ଦୁଲୁକିବ ବ୍ରହ୍ମପୁର ସହର। 2 ବର୍ଷ ପରେ ପୁଣି ବାପା ଘରକୁ ଯିବେ ମା। ଆରମ୍ଭ ହେବ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ସେଥିପାଇଁ ମାଙ୍କୁ ଡାକିବାକୁ ଯାଇଥିଲେ ବାପା ଦେଶୀ ବେହେରା। ମା ସମ୍ମତି ଜଣାଇବା ପରେ ସକାଳୁ ସକାଳୁ ଧେଣ୍ଡୁରା ବାଡ଼େଇ ସହରବାସୀଙ୍କୁ ଯାତ୍ରା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏହାପରେ ମଧ୍ୟରାତ୍ରିରେ ବାପା ଘର ଦେଶୀ ବେହେରା ସାହିରେ ସ୍ଥାପନ କରାଯାଇଛି ଶୁଭଖୁଣ୍ଟି। 7 ଗଣ୍ଠି ବିଶିଷ୍ଟ 9 ଫୁଟ ଉଚ୍ଚତାର ବାଉଁଶକୁ ଏକ ବିରାଟ ପଟୁଆରରେ ମାଙ୍କ ମନ୍ଦିରକୁ ନେଇ ପୂଜାର୍ଚ୍ଚନା କରିବା ପରେ ଦେଶୀ ବେହେରା ସାହିକୁ ଆଣି ସ୍ଥାପନ କରାଯାଇଛି। ଏହି ଯାତ୍ରାରେ ବ୍ରହ୍ମପୁରର ଶହ ଶହ ଲୋକେ ସାମିଲ ହୋଇଥିବା ବେଳେ ଢୋଲ ବାଜା, ଚାଙ୍ଗୁ ସଂକୀର୍ତ୍ତନରେ ମନ୍ଦିରଠାରୁ ଦେଶୀ ବେହେରା ସାହି ଯାଏଁ କମ୍ପିଥିଲା।
ବାସୁଦେବୀ ଶାସ୍ତ୍ରୀ ଯିଏ ଥିଲେ, ତାଙ୍କେ ଠାକୁରାଣୀ ଯାତ୍ରାର ଡେଟ୍ ଡିକ୍ଲେୟାର କଲେ। 3 ଏପ୍ରିଲ 2025ରୁ 28 ଏପ୍ରିଲ 2025 ପର୍ଯ୍ୟନ୍ତ 26 ଡେଜ୍ ଯାତ୍ରା ପାଇଁ ତାଙ୍କେ ଯୋଗ ଦେଇଥିଲେ। ପୂଜା ହେଇକିରି ପୁଣି ଆମେ ଗୋଟେ ପ୍ରସନ୍ନରେ ଦେଶୀ ବେହେରା ସାହି ଆଇଲୁ। ଯେଉଁ ମାଆଙ୍କର ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇଠାରେ ଗୋଟେ ପ୍ରତ୍ୟେକ ସ୍ଥାନ ଶୁଭଖୁଣ୍ଟି ସ୍ଥାପନ ପାଇଁ ଅଛି। ସେ ଜାଗାରେ ଶୁଭଖୁଣ୍ଟି ସ୍ଥାପନ ହେଲା। ଆଉ ତା ଶୁଭଖୁଣ୍ଟି ସ୍ଥାପନ ହେଲା ପରେ ଆମର ଠାକୁରାଣୀ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ, ଯେମିତିକି ଆମର ଅସ୍ଥାୟୀ ମନ୍ଦିର ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କାଲିଠୁ ଆରମ୍ଭ ହେବ।
ନିର୍ଦ୍ଧାରଣ ହେଲା ମା କେବେ ବାପା ଘରକୁ ଆସିବେ ଏବଂ ନିଶ୍ଚିତ ଭାବେ ମା ବାପା ଘରକୁ ଆସିବେ। ଉତ୍ସାହର ସହିତ ବ୍ରହ୍ମପୁରବାସୀଙ୍କୁ ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ ଭାବେ ଓଡ଼ିଶାବାସୀଙ୍କୁ ସେ ଆଶୀର୍ବାଦ ଲାଭ କରିବେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆମେ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କ ଆଶୀର୍ବାଦ ଲାଭ କରିବା। ଏବଂ ପ୍ରତ୍ୟେକ ବର୍ଷ ଯେଭଳି ଭାବେ ଯାତ୍ରା ଅନୁଷ୍ଠିତ ହେଉଛି, ଏଇ ବର୍ଷ ଚଳିତ ବର୍ଷ ଏଇ ଯାତ୍ରାକୁ ମଧ୍ୟ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଏବଂ ତାକୁ ଉପଭୋଗ କରିବା, ମାଆଙ୍କ ଆଶୀର୍ବାଦ ଲାଭ କରିବା।
ଏପ୍ରିଲ 3 ତାରିଖରୁ ଯାତ୍ରା ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। 26 ଦିନ ଧରି ଦେଶୀ ବେହେରା ସାହିର ଅସ୍ଥାୟୀ ମନ୍ଦିରରେ ପୂଜା ପାଇବେ ମା। ଯାତ୍ରାକୁ ସୁରୁଖୁରୁରେ ସମାପନ କରିବାକୁ ବୁଧବାର ରାତିରେ ଦେଶୀ ବେହେରା ସାହିରେ ଏକ ବୈଠକ ବସିଥିଲା। ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନେତା, ପ୍ରଶାସନିକ ଅଧିକାରୀ, ପୋଲିସ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବୈଠକରେ ପଣ୍ଡିତମାନଙ୍କର ସିଦ୍ଧାନ୍ତ ପରେ ଯାତ୍ରା ଆରମ୍ଭ ହେବାର ତାରିଖ ଘୋଷଣା କରାଯାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଶ୍ୱଶୁର ଘରରୁ ମା ଘରକୁ ଆସିବେ, ପୁଣି 28 ତାରିଖ ରାତିରେ ମା ଘରରୁ ଶ୍ୱଶୁର ଘରକୁ ଫେରିବେ। ଏ 26 ଦିନ ଯେଉଁ ମା ରହିବେ ମା ଘରେ, ବ୍ରହ୍ମପୁର ଟାଉନରେ ଯାତ୍ରା ହେବ।
ଯେଉଁଟାକି ଆଜି ଶୁଭଖୁଣ୍ଟି ସ୍ଥାପନ ହେଇଛି, ଯେଉଁଠିକି ମାଆଙ୍କର ଅସ୍ଥାୟୀ ମଣ୍ଡପ ଯେଉଁଠି ସ୍ଥାପନ ହେବ, ସେଇଠି ଆଜି ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏବଂ ଆପଣମାନେ ଦେଖୁଥିବେ, ଏବେ ରାତି ସାଢ଼େ ଘଣ୍ଟା ହେଲାଣି। ବ୍ରହ୍ମପୁରବାସୀ ସମସ୍ତେ ଏତେ ଖୁସି ସହିତ ଆସିକି ଏଠି ଯୋଗ ଦେଇଛନ୍ତି। ଏ ଯାତ୍ରାଟା ଶୁଭ ଶୁଭ ଏବଂ ଭଲସେ ହଉ ବୋଲି।
ବହୁତ ଭିଡ଼ ହେବ, ଲକ୍ଷ ଲକ୍ଷ ଲୋକ ଆସନ୍ତି। ଏ ଦୃଷ୍ଟିରୁ ନିଶ୍ଚିତ ଭାବରେ ବ୍ରହ୍ମପୁର ସହର ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଆମ ସମସ୍ତ ପାଇଁ, ଯେଉଁମାନେ ବ୍ରହ୍ମପୁର ସହରର ଜନପ୍ରତିନିଧି ଅଛନ୍ତି ଏବଂ ଯେଉଁମାନେ ଥିଲେ ଏବଂ ଯେଉଁମାନେ ସମସ୍ତଙ୍କ ପାଇଁ ଏ ଗୋଟେ ଚ୍ୟାଲେଞ୍ଜ। ତେଣୁ ମୁଁ ଆଶା କରୁଛି ମାଆଙ୍କର ଆଶୀର୍ବାଦ ନିଶ୍ଚୟ ରହିବ ଏବଂ ଯାତ୍ରା ଅତି ସୁରୁଖୁରୁରେ ଶେଷ ହେବ।
ଭକ୍ତିମୟ ପରିବେଶ ମଧ୍ୟରେ ସ୍ଥାପିତ ହୋଇଛି ମା ବୁଢ଼ୀ ସାଆନ୍ତାଣୀଙ୍କର ଠାକୁରାଣୀ ଯାତ୍ରାର ଶୁଭଖୁଣ୍ଟି। ହଜାର ହଜାର ଭକ୍ତଙ୍କ ସମାଗମରେ ଏହି ଶୁଭଖୁଣ୍ଟି ସ୍ଥାପନ କରାଯାଇଥିବା ବେଳେ ଆସନ୍ତା ଏପ୍ରିଲ 3 ତାରିଖରୁ ଯାତ୍ରା ଆରମ୍ଭ ସୂଚନା ପାଇବା ପରେ ବ୍ରହ୍ମପୁରବାସୀଙ୍କ ଖୁସି କହିଲେ ନ ସରେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।